ରାନୀ, ତମେ ଠିକ୍ ଅଛ ତ ରାନୀ? ତମର କିଛି ହେଇନି ତ? Are you okay?
Shirt, ହେ ରାଜ ବିନା ଯେମିତି ତାଙ୍କୁ ଆଗରୁ ଆଭାସ ହେଲା ଯେ ରାନୀ ମ୍ୟାଡ଼ାମ୍ ପଢ଼ୁଛନ୍ତି ବୋଲି, ହଏ ବାବୁ ତାଙ୍କୁ ବଞ୍ଚେଇବାକୁ ଚାଲି ଆସିଲେ।
ରାନୀ, ତମେ ଯଦି ଏବେ ଷ୍ଟେୟାର କେସ୍ରୁ ପଡ଼ି ଯାଇଥାନ୍ତ ତାହେଲେ ତମର କ'ଣ ହେଇଥାନ୍ତା କହିଲ? Thank God. ରାନୀ, ତମେ ଏବେ ଗୋଟେ କାମ କର, ଡାଇରେକ୍ଟ ଘରକୁ ଚାଲିଯାଅ। ଆଜି ତମର ଛୁଟି ହେଲା, ତମେ ରେଷ୍ଟ କର। ବୁଝିପାରିଲ ତ? ସିଧା ଘରକୁ ଯାଅ। ଆରେ ଛିଡ଼ା ହେଇ ରହିଲ କାହିଁକି? କହିଲି ପରା ଘରକୁ ଯାଅ, ଘରକୁ ଯାଇ ରେଷ୍ଟ ନିଅ, ଓକେ? ଅଜବ ଝିଅ ତମେ, ମତେ ଏମିତି କ'ଣ ଦେଖୁଛ? ଚୁପଚାପ ଘରକୁ ଯାଅ, ଘରକୁ ଯାଇ ରେଷ୍ଟ ନିଅ, ଓକେ? ଆଉ ତମେ ଯାହା କହିଲେ ବି ମୁଁ କିଛି ବି ଶୁଣିବିନି। Please take care of yourself.
Sonalika, ତୁ ମୋତେ ଏବେ ପକେଇବା ପାଇଁ ଚେଷ୍ଟା କରୁଥିଲୁ ନା? ତୋର ଏ ବିହେଭିଅରରୁ ମୋ ମନରେ ଆହୁରି ସନ୍ଦେହ ସୃଷ୍ଟି ହେଇଛି। ମୋତେ ଏବେ ଡେଫିନେଟଲି ତୋ ବାୟୋଡାଟା ବାହାର କରିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ସତରେ ତୁ କିଏ।
ଆରେ ଛିଡ଼ା ହେଇ ରହିଲ କାହିଁକି? କହିଲି ପରା ଘରକୁ ଯାଅ, ଘରକୁ ଯାଇ ରେଷ୍ଟ ନିଅ, ଓକେ?
ରାଜଙ୍କ ତାଗିଦ ମୋତେ ବହୁତ ଖୁସି ଲାଗିଛି। ଇଏ ରାଜଙ୍କ ତାଗିଦ ନୁହେଁ, ତାଙ୍କର ମୋ ପ୍ରତି ଥିବା ଭଲ ପାଇବା। ହେଲେ ସେ ସୋନାଲିକା, ରାଜଙ୍କ ସାମ୍ନାରେ ତାର ଗୋଟେ ରୂପ ଆଉ ରାଜଙ୍କ ପଛରେ ତାର ଆଉ ଗୋଟେ ରୂପ, ଠିକ୍ ମହାକାଳ ଫଳ ସଦୃଶ। ମୋତେ ତ ଫିଲ୍ ହେଉଛି ସେ ଖାଲି ନାଁକୁ ସୋନାଲିକା, କିନ୍ତୁ ତା କଥା, ତା ବିହେଭିଅର ସବୁ ମଲ୍ଲିକା ଭଳି। ମୁଁ ଯାହା ଫିଲ୍ କରୁଛି ସେସବୁ କ'ଣ ସତ?
ସୋନାଲିକା, ତମେ ଟିକେ ଧ୍ୟାନ ଦେବାର ଥିଲା।
ଧ୍ୟାନ? ରାଜ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ କ'ଣ କରୁଛି?
ସୋନାଲିକା, ରାନୀ ଯେତେବେଳେ ଯାଉଥିଲେ ତମ ଗୋଡ଼ ତାଙ୍କ ଗୋଡ଼ ସାମ୍ନାକୁ ଚାଲି ଆସିଲା। ଯଦି ସେ ପଡ଼ି ଯାଇଥାନ୍ତେ ତାହେଲେ? ରାନୀ ଏବେ ପ୍ରେଗନେଣ୍ଟ ଅଛନ୍ତି, ସେ ପଡ଼ିଥିଲେ କ'ଣ ହେଇଥାନ୍ତା କହିଲ?
ଓହୋ ବେବି, ତମେ ରାନୀ କଥା କହୁଛ, କିନ୍ତୁ ମୁଁ ତମ କଥା ଶୁଣିକି ନା ଏପଟେ ଡରି ସାରିଲିଣି।
ଲୁକ୍ ସୋନାଲିକା, ରାନୀ କେବଳ ମୋର ସେକ୍ରେଟାରୀ ନୁହନ୍ତି, ପର୍ସନାଲି ମୁଁ ତାଙ୍କୁ ଲାଇକ୍ କରେ, ଏମିତିକି ମୁଁ ତାଙ୍କର କେୟାର ବି ନିଏ।
ବେବି, ମୁଁ ଏସବୁ ଜାଣି ଶୁଣିକି କରିନି। I am sorry, I am really sorry Raj, sorry.
Sorry କହିଦେଲେ କିଛି ହେଇଯିବନି ସୋନାଲିକା। ତମକୁ ରାନୀଙ୍କ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ, ରାନୀଙ୍କ ପ୍ରତି ଟିକେ କେୟାରଫୁଲ୍ ହେବାକୁ ପଡ଼ିବ ତମକୁ।
ବେବି, ମୁଁ ଯାହା ଦେଖୁଛି ତମେ ଟିକେ ରାନୀ ପାଇଁ ବେଶୀ ସିରିୟସ୍ ନାହଁ? ତା ପାଇଁ ଟିକେ ବେଶୀ ଚିନ୍ତା କରୁନ?
ଅବଭିୟସଲି, ମୁଁ ଏବେ କହିଲି ନା, ପର୍ସନାଲି ମୁଁ ରାନୀକୁ ବହୁତ ଲାଇକ୍ କରେ।